କ'ଣ ଆପଣମାନଙ୍କ ପିଲାମାନଙ୍କୁ ମୋଟା କରିବାକୁ ଚାହୁଁଛନ୍ତି ବା ହେଲ୍ଦି କରିବାକୁ ଚାହୁଁଛନ୍ତି? କ'ଣ କରିବାକୁ ଚାହୁଁଛନ୍ତି? ହେଲ୍ଦି କରିବାକୁ ଚାହୁଁଛନ୍ତି ନା? ତେବେ ଆପଣମାନେ ସେମାନଙ୍କୁ fried items, bakery foods, fast food, street food, Kurkure, chocolate, pizza, burger, noodles, chowmein, process food, Yippee, Maggi ଏହିପରି ଖାଦ୍ୟକୁ ଆପଣମାନେ ସେମାନଙ୍କ ଆଭଏଡ଼ କରନ୍ତୁ ଏବଂ ଆପଣମାନେ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଭିଟାମିନ୍ସ ଓ ମିନେରାଲ୍ସ ମିଳିବ। ତାହା ସହିତ ଭେଜିଟେବୁଲ୍ସ ଓ ଅନେକ ପ୍ରକାରର ଫ୍ରୁଟ୍ସ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସେମାନଙ୍କ ଶରୀରକୁ ଭିଟାମିନ୍ ଆଉ ମିନେରାଲ୍ସର ଡେଫିସିଏନ୍ସି ରହିବ ନାହିଁ। ଆପଣମାନଙ୍କର ପିଲା ଆଉ ମୋଟା ହେବେ ନାହିଁ, ନିଶ୍ଚୟ ହେଲ୍ଦି ରହିପାରିବେ। ଆପଣମାନେ ଭାବୁଥିବେ, ଆମ ପିଲାଙ୍କୁ ଆମେ କ'ଣ ସବୁବେଳେ ପାଇଁ ଏହି ଖାଦ୍ୟକୁ ବାରଣ କରିବୁ? ନାଇଁ, ଆପଣମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ଏହି ଜଙ୍କ ଫୁଡ଼୍ ବା ଫ୍ରାଏଡ଼୍ ଫୁଡ଼କୁ ଦେଇପାରିବେ, କିନ୍ତୁ ରେଗୁଲାଇଜ୍ ନୁହଁ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହି ଖାଦ୍ୟକୁ ଆପଣମାନଙ୍କର ପିଲାମାନଙ୍କୁ ଦେବେ, ତେବେ ସେମାନେ ହେଲ୍ଦି ହେବା ବଦଳରେ ଫ୍ୟାଟ୍ ସେମାନଙ୍କ ଶରୀରରେ ଜମା ହେଇଯିବ, ସେମାନେ ବହୁତ ମୋଟା ହେଇଯିବେ। ତେଣୁ ହେଲ୍ଦି ରଖିବାକୁ ଚାହୁଁଥିଲେ ଏହିସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ଆପଣମାନେ ପ୍ରଚୁର ମାତ୍ରାରେ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ସ, ଘରେ ପ୍ରସ୍ତୁତ ଥିବା ଖାଦ୍ୟକୁ ସେମାନଙ୍କୁ ଖାଇବାକୁ ଦିଅନ୍ତୁ।